ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଵିଧି ଵିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆଲୋଚନା କରିବା ଲବଙ୍ଗ କିପରି ଆମକୁ 40ଟି ରୋଗରୁ ରକ୍ଷା କରିଥାଏ। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଲବଙ୍ଗକୁ ତୁଣ୍ଡ ରସାୟନ କୁହାଯାଏ। ବହୁତ ଲୋକ ଏହାକୁ ଜିହ୍ୱା ମସଲା ବୋଲି ମଧ୍ୟ କହିଥାନ୍ତି। ଏହା ମୁଖରୋଚକ ଅଟେ। ଲବଙ୍ଗ ଗୋଟିଏ ଚିରହରିତ ବୃକ୍ଷ। ଏହା 80 ବର୍ଷ ବଞ୍ଚେ। 12ରୁ 15 ମିଟର ପର୍ଯ୍ୟନ୍ତ ଏହାର ଉଚ୍ଚତା ହୁଏ। ଗଛକୁ 30 ବର୍ଷ ହେଲେ ଏଥିରେ ଫୁଲ ଆସେ। ପ୍ରାୟ 60 ବର୍ଷ ପର୍ଯ୍ୟନ୍ତ ଏହି ଫୁଲ ଫୁଟିଥାଏ। କଢ଼ ଟିକିଏ ଗୋଲାପୀ ବର୍ଣ୍ଣ ହେଲେ ଏହା ତୋଳାଯାଏ। କଢ଼କୁ 4-5 ଦିନ ଶୁଖାଇବା ପରେ ଏହା ଲବଙ୍ଗ ହୋଇଥାଏ। ଆସନ୍ତୁ ଜାଣିବା ଏହାର ଗୁଣ ସମ୍ପର୍କରେ। ଏହା ତେଲ ଅଗ୍ନି ପ୍ରଦାୟକ, ରକ୍ତ ଶୋଧକ, ରୁଚି ବର୍ଦ୍ଧକ, ମୂତ୍ରକ, କଟୁତିକ୍ତ, ଶୀତଳ, ବୀର୍ଯ୍ୟ ବୃଦ୍ଧିକାରକ, ତୃଷ୍ଣା ନିର୍ବାହକ, କଫ ପିତ୍ତ ଶାନ୍ତକାରକ, ବାନ୍ତି ଦୂରକାରକ, କ୍ଷୟରୋଗ ନିବାରକ, କାଶ ଶ୍ୱାସ ଶୂଳ ପାଇଁ ହିତକାରକ। ଏଥର ଆସନ୍ତୁ ଜାଣିବା ଏଥିରେ ଥିବା ଔଷଧୀୟ ଗୁଣ ସମ୍ପର୍କରେ। ଦନ୍ତ ରୋଗ ପାଇଁ ଏହା ଅମୋଘ ଔଷଧ ଅଟେ। ଲବଙ୍ଗ ଦାନ୍ତ ମୂଳେ ଜାକିଲେ ଦାନ୍ତ ବିନ୍ଧା କମିଯାଏ। ଲବଙ୍ଗ ତେଲ ତୁଳାରେ ବୁଡ଼ାଇ ବିନ୍ଧୁଥିବା ଦାନ୍ତ ମୂଳରେ ରଖିଲେ ତତ୍କ୍ଷଣାତ୍ ଭଲ ହୋଇଥାଏ। ଏହି ତେଲ ଆୟୁର୍ବେଦ ଦୋକାନମାନଙ୍କରେ ମିଳେ। ଦାନ୍ତର ସମସ୍ତ ରୋଗରେ ଲବଙ୍ଗ ତେଲ ବିଚକ୍ଷଣ ପରି କାମ କରିଥାଏ। ଖରାଦିନେ କୁଆଡ଼େ ଗଲେ ପାଟିରେ ଗୋଟିଏ ଲବଙ୍ଗ ପକାଇଥିଲେ ଶୋଷ ଆଦୌ ହେବ ନାହିଁ। ଏହା ବହୁ ପରୀକ୍ଷିତ ଅଟେ। 4-5ଟି ଲବଙ୍ଗ 1 କପ୍ ପାଣିରେ ସିଝାଇ ପିଇଲେ ଯେତେ ଦିନର ଶୁଖିଲା କାଶ ହୋଇଥିଲେ ମଧ୍ୟ ଏହା ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଆପଣମାନେ ଏଗୁଡ଼ିକୁ ପରୀକ୍ଷା କରିବାର ମଧ୍ୟ ଆବଶ୍ୟକ ନାହିଁ। ଏସବୁ ବହୁ ପରୀକ୍ଷିତ ଅଟେ। ଦାନ୍ତଘଷା ଚୂର୍ଣ୍ଣରେ ଲବଙ୍ଗ ମିଶାଇ ଏହାକୁ ଦାନ୍ତଘଷା ଚୂର୍ଣ୍ଣ ରୂପେ ବ୍ୟବହାର କରାଯାଏ। ଏହାଦ୍ୱାରା ଦାନ୍ତ ଅଧିକ ମଜବୁତ ହୋଇଥାଏ। ଲବଙ୍ଗ ପାଚକ ରସ ଝରାଇବାରେ ସାହାଯ୍ୟ କରେ। ପାଚନ କ୍ରିୟା ଉପରେ ସିଧା ପ୍ରଭାବ ଏହା ପଡ଼ିଥାଏ। ଏହା ଖାଇଲେ ଭୋକ ମଧ୍ୟ ବଢ଼ିଥାଏ। ଲବଙ୍ଗ ଖାଇଲେ ଅନ୍ତନାଳୀର ସମସ୍ତ ପ୍ରକାର ରୋଗ ଭଲ ହୋଇଥାଏ। ଲବଙ୍ଗ ଗୁଣ୍ଡ ସହିତ ମହୁ ମିଶାଇ ଚାଟି ଖାଇଲେ ବାନ୍ତି ରୋଗ ଭଲ ହୋଇଥାଏ। 1 ଚାମଚର 4 ଭାଗରୁ ଭାଗେ ଲବଙ୍ଗ ଚୂର୍ଣ୍ଣରେ 1 ଚାମଚ ମହୁ ମିଶାଇ ଖାଇବେ। ତୋଟି ଖସଖସ ହେଲେ ଲବଙ୍ଗ ସହିତ ଲୁଣ ମିଶାଇ ଚୋବାଇ ଚୋବାଇ ଖାଇଲେ ତୋଟି ଖସଖସ ଅତି ଶୀଘ୍ର ଭଲ ହୋଇଥାଏ। କୃମିନାଶ କରିବାରେ ଲବଙ୍ଗ ଅମୋଘ ଅସ୍ତ୍ର ପରି କାର୍ଯ୍ୟ କରିଥାଏ। ଲବଙ୍ଗ ଖାଇଲେ ପେଟର ସମସ୍ତ ପ୍ରକାର କୃମିଦୋଷ ନଷ୍ଟ ହୋଇଥାଏ। 2ଟି ଲବଙ୍ଗ ଗୁଣ୍ଡ କରି ମହୁ ବା ମିଶ୍ରି ସହିତ ଖାଇଲେ ଯେତେ ଦିନର କୋଷ୍ଠ କାଠିନ୍ୟ ରୋଗ ହୋଇଥିଲେ ମଧ୍ୟ ଏହା ସମୂଳେ ଦୂର କରିଥାଏ। ଲବଙ୍ଗର ସବୁଠାରୁ ବଡ଼ ଗୁଣ ହେଲା ଏହା ଶ୍ୱେତ ରକ୍ତ କଣିକା ବଢ଼ାଏ, ଶରୀରକୁ ମଧ୍ୟ ଶକ୍ତି ଯୋଗାଇଥାଏ। ଲବଙ୍ଗ ଖାଇଲେ ବାୟୁନାଳିକା ଗୁଡ଼ିକ ଓସାରିଆ ହୋଇଥାଏ। ଗୋଟିଏ ଲବଙ୍ଗ ସହ ଟିକିଏ ଲୁଣ ଚୋବାଇ ଖାଇଲେ କଫ ରୋଗ ଦୂର ହୋଇଥାଏ। କଫ ଜମାଟ ବାନ୍ଧେ ନାହିଁ, ଛାତିରେ ଜମିଥିବା କଫ ଦୂର ହୋଇଥାଏ। ଲବଙ୍ଗ ଚନ୍ଦନ ଘୋରି ଲଗାଇଲେ ଶୀଘ୍ର ଶୁଖିଯାଏ। ବଥ ବା ବେଦନା, ବଥର ବେଦନା ମଧ୍ୟ କମିଯାଇଥାଏ। ତେଣୁ ଏହା ବଥ ବା ଘାରେ ଏହା ଭଲ କାମ କରିଥାଏ ଏବଂ ଶୀଘ୍ର ବଥ ବା ଘାକୁ ଶୀଘ୍ର ଶୁଖାଇବାରେ ସାହାଯ୍ୟ କରିଥାଏ।
5ଟି ଲବଙ୍ଗ 1 ଲିଟର ପାଣିରେ ସିଝାଇ ଅଧା ହେଲେ ଏହାକୁ ଥଣ୍ଡା କରି ଦିନକୁ 4 ଥର ପିଅନ୍ତୁ। ଏହାଦ୍ୱାରା ଟାଇଫଏଡ଼୍ ଜ୍ୱର ମଧ୍ୟ ଭଲ ହୋଇଥାଏ। ଶ୍ଲେଷାଜନିତ ରୋଗ, ଲବଙ୍ଗ ଖାଇଲେ ଶ୍ଲେଷାଜନିତ ରୋଗ ତୁରନ୍ତ ଭଲ ହୋଇଥାଏ। ପେଟରେ ଗ୍ୟାସ୍ ହେଲେ ମଧ୍ୟ ଖାଇବା ପରେ 2ଟି ଲବଙ୍ଗ ପାଟିରେ ରଖି ଟିକିଏ ଟିକିଏ ଢୋକିଲେ ଗ୍ୟାସ୍ ରୋଗ ଭଲ ହୋଇଥାଏ। ଗୋଡ଼ ହାତ ଘୋଳାବିନ୍ଧା ହେଲେ ଲବଙ୍ଗ ଚୂର୍ଣ୍ଣ ସୋରିଷ ତେଲ ବା ଗୁଆ ଘିଅ ସଙ୍ଗେ ଖାଇଲେ ବା ମାଲିସ କଲେ ଘୋଳାବିନ୍ଧା ଭଲ ହୋଇଥାଏ। ଆଖି କୋଣରେ ଆବୁ ବା ଭାତୁଡ଼ି ହେଲେ ଲବଙ୍ଗ ପାଣିରେ ଘୋରି ଲଗାଇଲେ ଏହା ଭଲ ହୋଇଥାଏ। ମୁଣ୍ଡ ବ୍ୟଥା ହେଉଥିଲେ ଲବଙ୍ଗ ପାଣିରେ ଘୋରି ଟିକେ ଉଷୁମ କରି କପାଳରେ ଲଗାଇଲେ ମୁଣ୍ଡ ବଥା ଭଲ ହୁଏ। ଲବଙ୍ଗ ତେଲ କପାଳରେ ଲଗାଇଲେ ମଧ୍ୟ ମୁଣ୍ଡ ବଥା ଭଲ ହୋଇଥାଏ। ମାଂସପେଶୀ ସଂକୋଚନ ହେଉଥିବା ବା ମାଂସପେଶୀରେ ଲବଙ୍ଗ ବଟା ଲଗାଇଲେ କଷ୍ଟ ଦୂର ହୋଇଥାଏ। ଲବଙ୍ଗ ଖାଇଲେ ରକ୍ତ ସଞ୍ଚାଳନ ବଢ଼ିଥାଏ। ଅବସାଦ ମୋଚନ ପାଇଁ ମଧ୍ୟ ଲବଙ୍ଗକୁ ଖାଇଲେ ଏହା ଅବସାଦ ମୋଚନ କରିଥାଏ। ପାଟିରୁ ଦୁର୍ଗନ୍ଧ ଦୂର କରିବା ପାଇଁ ଲବଙ୍ଗ ଖାଇଲେ ଏହା ପାଟିର ଦୁର୍ଗନ୍ଧ ଦୂର କରିଥାଏ। ଲବଙ୍ଗ ଚୂର୍ଣ୍ଣରେ ମହୁ ମିଶାଇ ଚାଟି ଖାଇଲେ ଗର୍ଭବତୀମାନଙ୍କର ବାନ୍ତି ଭଲ ହୋଇଥାଏ। ଲବଙ୍ଗ ଗରମ ପାଣିରେ ଘୋରି କପାଳରେ ଲଗାଇଲେ ଥଣ୍ଡା ଭଲ ହୋଇଥାଏ। ଏପରିକି ନାକରୁ ପାଣି ବାହାରୁଥିଲେ ମଧ୍ୟ ଏହା ତୁରନ୍ତ ଭଲ ହୋଇଯାଏ। 8-10ଟି ଲବଙ୍ଗ 1 ଲିଟର ପାଣିରେ ସିଝାଇ ରଖନ୍ତୁ। 3 ଚାମଚ ପାଣି ଥରକୁ ପିଇଲେ ପେଟ ଫୁଲା ରୋଗ ମଧ୍ୟ ଭଲ ହୋଇଥାଏ। ଖାଇବା ପରେ ଲବଙ୍ଗ ଖାଇଲେ ଖାଦ୍ୟ ଜୀର୍ଣ୍ଣ କରିବାରେ 100 ଭାଗ ସାହାଯ୍ୟ କରେ। 2ଟି ଲବଙ୍ଗରୁ ଫୁଲ ବାହାର କରି ପ୍ରତିଦିନ ଖାଆନ୍ତୁ। ଏହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଲବଙ୍ଗ ଖାଇଲେ ମନ ପ୍ରଫୁଲ୍ଲ ରହେ। ଲବଙ୍ଗ ଖାଇବା ଦ୍ୱାରା ପାକସ୍ଥଳୀ ଓ ଆନ୍ତ୍ରିକ ଜନିତ ପ୍ରବାହକୁ ଭଲ କରେ। ଲବଙ୍ଗ ଖାଇଲେ ସ୍ନେହସାର ଜାତୀୟ ଖାଦ୍ୟକୁ ଶୀଘ୍ର ଜୀର୍ଣ୍ଣ କରେ। 5ଟି ଲବଙ୍ଗ ପାଣିରେ ପକାଇ ସକାଳେ ଛାଣି ପିଇଲେ କାମଳ ରୋଗ ଭଲ ହୁଏ। ଏପରି 3 ଦିନ ପିଅନ୍ତୁ। ଲବଙ୍ଗ ଖାଇଲେ ଯକୃତ ସୁସ୍ଥ ରହେ ଏବଂ କାର୍ଯ୍ୟକାରିତା କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଗ୍ୟାଷ୍ଟ୍ରିକ୍ ଭଲ କରିବା ପାଇଁ ଲବଙ୍ଗ ଅତ୍ୟନ୍ତ ଫଳପ୍ରଦ ଅଟେ। ଲବଙ୍ଗାଦି ମୋଦକ ଖାଇଲେ ଏମୋବିକ୍ ଡିସେଣ୍ଟ୍ରି ଭଲ ହୋଇଥାଏ। ଶ୍ୱାସକ୍ରିୟା କଷ୍ଟ ହେଉଥିଲେ ଲବଙ୍ଗ ଖାଇଲେ ଶ୍ୱାସକ୍ରିୟା ଜନିତ କଷ୍ଟ ଦୂର ହୋଇଥାଏ। ଶ୍ୱାସ ରୋଗ ପାଇଁ 6 ଗୋଟି ଲବଙ୍ଗ 6 ଚାମଚ ପାଣିରେ ଫୁଟାଇ ମହୁ ମିଶାଇ ଦିନକୁ 3 ଥର ଖାଇଲେ ଶ୍ୱାସ ରୋଗରେ ଏହା ବହୁ ଉପକାର ମିଳିଥାଏ। ଦରଜ କମାଇବା ପାଇଁ ଦରଜ ସ୍ଥାନରେ ଲବଙ୍ଗ ତେଲ ମାଲିସ କଲେ ସଙ୍ଗେ ସଙ୍ଗେ ଦରଜ କମିଥାଏ। ଗର୍ଭୋଦୟ ନ ହେବା ପାଇଁ ସ୍ତ୍ରୀ ପ୍ରତିଦିନ ଗୋଟିଏ ଲେଖାଏଁ ଲବଙ୍ଗ ଖାଇଲେ ଗର୍ଭୋଦୟ ହୁଏ ନାହିଁ। ଗର୍ଭ ଅବସ୍ଥାରେ ବାନ୍ତି ହେଉଥିଲେ ଲବଙ୍ଗ ଓ ପିପଳି ସମାନ ଭାବରେ ଗୁଣ୍ଡ କରି ଥରକେ 1 ଗ୍ରାମ ଲେଖାଏଁ ଦିନକୁ ଖାଇଲେ ଗର୍ଭ ଅବସ୍ଥାରେ ହେଉଥିବା ବାନ୍ତି ଭଲ ହୋଇଥାଏ। ଆଖିରେ ଆଲୁଅ ବାହାରିଲେ ଲବଙ୍ଗକୁ ଘୋରି ଲଗାଇଲେ ଏହା ଉପକାର ମିଳିଥାଏ ଏଥିରୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏହି ଭିଡ଼ିଓଟିକୁ ଆପଣ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ, ନମସ୍କାର।